ଭାଇ, ଆରେ ସାଇଡ୍ ଦିଅ, ସାଇଡ୍ ସାଇଡ୍। ଏ ଭାଇ, ଓ ଭାଇ, ଏ ତ ବହୁତ ରଖୁଛି ରେ। ହ୍ୟାଲୋ ହାଇ ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ। 9 ବାଜିଗଲାନା, ଭିଡ଼ିଓଟା ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ଭାବୁଥିବେ ଏଇ ଗେଟଅପ୍ରେ କୁଆଡ଼େ ଯାଉଛନ୍ତି। ତ ବର୍ତ୍ତମାନ ମୁଁ ଆକ୍ଚୁଆଲି ଯାଉଛି ସମ୍ବଲପୁର। ସମ୍ବଲପୁର କ'ଣ କରି ଯାଉଛି ଆପଣମାନଙ୍କୁ ସବୁ କିଛି କହିବି। ସମ୍ବଲପୁରରେ ଫେମସ୍ ହେଉଛି ସମଲେଶ୍ଵରୀ ମନ୍ଦିର। ଆଉ ଆକ୍ଚୁଆଲି ମୋ ସହିତ କିଏ ଯାଉଛି ଆପଣମାନଙ୍କୁ ସବୁ କିଛି ଦେଖାଇଦେବି। ତ ଦେଖିପାରୁଥିବେ ଆମେ ଗାଡ଼ିରେ ଯାଉଛୁ, ଆଉ ବସ୍ରେ ଟିକେ ସୁବିଧା ହେଇନାଇଁ ପାରିଲା। ଆଉ ମୋ ସହିତ ଆଉ ଜଣେ ଯାଉଛନ୍ତି, ଦେଖିପାରୁଥିବେ ଇଏ ସତ୍ୟ। ଆଉ ଇଏ ମୋର କ'ଣ ଲାଗିବ ଆପଣମାନଙ୍କୁ ସବୁ କିଛି କହିଦେଉଛି। ଇଏ ହେଉଛି ମୋର ମାଉସୀ ପୁଅ ଭାଇ ସତ୍ୟ। ଦୁହେଁ ଯାକ ଆମେ ସମଲେଶ୍ଵରୀ ମନ୍ଦିର ବୁଲିବା ପାଇଁ। ଆଉ ଚାଲନ୍ତୁ ଏନ୍ଜୟ ପୁରାପୁରି କରିବା ଆଉ ଦେଖବା ସମଲେଶ୍ଵରୀ ମନ୍ଦିର କେମିତି ଅଛି। ଆଗ ଅପେକ୍ଷା ଆକ୍ଚୁଆଲି ତ ବହୁତ ପରିବର୍ତ୍ତନ ହେଇଯାଇଛି ନା, ତ ଦେଖବା ଚାଲନ୍ତୁ। ଯେତେବେଳେ ବି ଯୁଆଡ଼େ ଯିବେ ସେଫ୍ଟି, ତ ଗାଡ଼ିରେ ଗଲାବେଳେ ନିହାତି ଗୋଟେ ହେଲମେଟ୍ ଲଗାଇବେ, ନହେଲେ ଜାଣିଛନ୍ତି ହେଲମେଟ୍ ନ ଲଗାଇଲେ କ'ଣ ହେବ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେତେବେଳେ ବି ଯୁଆଡ଼େ ଯିବେ ହେଲମେଟ୍ଟା ନିଶ୍ଚୟ ଲଗାଇବେ। ତ ଫାଇନାଲ୍ ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଥିବେ ଆମେ ବାହାରି ଗଲୁ। ଟାଇମ୍ ବି ନାଇଁ ନା, ବହୁତ ସମୟ ହେଇଗଲା ନା। ରାସ୍ତାଘାଟ ତ ଜାଣିଛନ୍ତି। ଆପଣମାନେ ବି ଯେତେବେଳେ ବି ଆକ୍ଚୁଆଲି ସମ୍ବଲପୁର ଯିବା ଲାଗି ଚାହିଁବେ, କିସିଣ୍ଡା ଦେଇନା ଆପଣମାନେ ଆସିବେ। କିସିଣ୍ଡା ରୋଡଟା ଦେଖିପାରୁଥିବେ ପୁରା ବି ଜବରଦସ୍ତ ହେଇଛି, ଆଉ ରାସ୍ତା ପୁରା ବି ପିଚୁ ହେଇଯାଇଛି। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ମୋ ଆଗରେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ କ'ଣ ଲେଖା ହେଇଛି ସେଥିରେ, ସମ୍ବଲପୁର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଏଇଟା ସମ୍ବଲପୁର ଏଣ୍ଟ୍ରି କଲୁ, ମାନେ ସମ୍ବଲପୁର ନାଇଁ ପହଞ୍ଚି ପାରିଥିଲୁ। ତ ବର୍ତ୍ତମାନ ଏଇଟା ଭିତରକୁ ସମ୍ବଲପୁର ଏରିଆକୁ ଆମେ ବର୍ତ୍ତମାନ ପ୍ରବେଶ କରିଯାଉଛୁ। ଆଉ ଟାଇମ୍ ହେଇଗଲା ନା 10:30, ତ ଲେଟ୍ ହେଇଯାଉଛି ଆମର ଟିକେ ଟିକେ। ତ ଚାଲନ୍ତୁ ବର୍ତ୍ତମାନ ଆକ୍ଚୁଆଲି ଯେହେତୁ ଲେଖା ହେଇଛି ସ୍ୱାଗତ, ତ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ ପୁରାପୁରି ଅତି ସୁନ୍ଦର ମାଧ୍ୟମରେ ଲେଖା ହେଇଛି ସମ୍ବଲପୁର ଆପଣମାନଙ୍କୁ ସ୍ୱାଗତ ବିନା। ଭାଇ ଆରେ ସାଇଡ୍ ଦିଅ, ସାଇଡ୍ ସାଇଡ୍। ଏ ଭାଇ, ଓ ଭାଇ, ଏ ତ ବହୁତ ରଖୁଛି ରେ। ଇଏ ଭାଇ ରାସ୍ତା କାମ ଚାଲିଛି ନାଇଁ, ରାସ୍ତା କାମ ସବୁ ଚାଲିଛି। ରାସ୍ତା ହେଇଗଲାଠୁ ଗୋଟେ ଅସୁବିଧା ମାନେ କିଛି ନାହିଁ। ରାସ୍ତା ହେଇଗଲାଠୁ ରାସ୍ତା ବହୁତ କେଚଡ଼ା ବି ନା ନା। ଓ ଭାଇ, ସାଙ୍ଗମାନେ ଦେଖିପାରୁଥିବେ ରାତି ହେଇଗଲା ନା 8:30। ତ ବର୍ତ୍ତମାନ ଆମେ ଏଇଟା ବାହାରି ଗଲୁ। ଆଉ ଆପଣମାନଙ୍କୁ ତ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିଥିଲି, ସମଲେଶ୍ଵରୀ ମନ୍ଦିର ଆପଣମାନଙ୍କୁ ସବୁ କିଛି ଦେଖେଇବି। ଦେଖିପାରୁଥିବେ ଆମେ ତିନି ଜଣ ଯାକ ବାହାରି ଗଲୁ।
ଏ ନାଇଁ କାଟା ଯାଏ ବୁଝିଲୁ ନି? କୋଉ ବାଟେ କାଟୁଛି କି ଦେଖେ କିନ୍ତୁ ରହିଗଲା ଗାଡ଼ିଟା।
ଖାଲି ସାଙ୍ଗମାନେ ଦେଖିପାରୁଥିବେ ପାଖାପାଖି ଆମେ ହେଇଗଲୁ ନା ସମଲେଶ୍ଵରୀ ମନ୍ଦିର। ଆଉ ମାତ୍ର 2 ମିନିଟ୍ ଲାଗିଯିବ, ଆଉ ବେଶୀ ସମୟ ଲାଗିବ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ପାର୍କିଂରେ ରଖିଦିଆଗଲା। ଆଉ ପାର୍କିଂରେ ତ ନାଇଁ ରଖିଲେ କିଏ ଏଇନା କ'ଣ ନେଇ ନୂଆ ଯିବ ବାହାରି। ତ ପାର୍କିଂରେ ବର୍ତ୍ତମାନ ସେ ସତ୍ୟ ଦେଖିପାରୁଥିବେ ସମଲେଶ୍ଵରୀ ମନ୍ଦିର ଭିତରକୁ ପହଞ୍ଚି ଆସିଲୁ ନା ବାହାରି। ଆମେ କିଏ କିଏ ଆସିଛୁ ସମଲେଶ୍ଵରୀ ମନ୍ଦିର ଭିତରକୁ ଆସିଲୁ ନା ବାହାରି। ଆଉ ଆପଣମାନଙ୍କୁ ଟୋଟାଲ ଜିନିଷ ଯାହା କିଛି ଏଠି ଅଛି ଟୋଟାଲ ଆପଣମାନଙ୍କୁ ଦେଖେଇବୁ। ଲାଇଟିଂ ଗୁଡ଼ାକ ପୁରା ବି ଜବରଦସ୍ତ ଦିଶୁଛି। ଆଉ ଦେଖିପାରୁଥିବେ ସିଆଡ଼େ ଆମର ମା ସମଲେଶ୍ଵରୀ ମନ୍ଦିର। ତ ବର୍ତ୍ତମାନ ଆମେ ବି ସେଇ ପାଖକୁ ଯିବା। ବର୍ତ୍ତମାନ ଆମେ ଏଇନେ ମନ୍ଦିରକୁ ଯିବା। ଭିତରକୁ ମୋବାଇଲ ଆଲାଉ ନାହିଁ, ତ ଆପଣମାନଙ୍କୁ ମୁଁ ବାହାରୁ ସବୁ କିଛି ଦେଖେଇ ଦେଉଛି। ଦେଖିପାରୁଥିବେ ଭିତରକୁ ମୋବାଇଲ ଆଲାଉ ନାହିଁ, ତ ବାହାରୁ ବାହାରୁ ଆମେ ଭିଡ଼ିଓଟା କରିଦେଉଛୁ। ଆଉ ଦେଖିପାରୁଥିବେ ଭିତରକୁ ଯେହେତୁ ଏଣ୍ଟ୍ରି ନାହିଁ, ମାନେ ଆଉ ନେଇ ତ ନାହିଁ ହୁଏ, ତ ତାଙ୍କ କଥା ବି ମାନିବାକୁ ପଡ଼ିବ। ତ ବାହାରୁ ଯେତିକି ଦିଶୁଛି ଆପଣମାନଙ୍କୁ ସବୁ କିଛି ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ ଆମେ ଏଇଟା ଉପରକୁ ଚଢ଼ବା, ତାର ଗୋଟେ ମଜା ଅଲଗା। ଆଉ ଦେଖିପାରୁଥିବେ ସବୁ ଏଇଗୁଡ଼ାକରେ ଲାଇଟ୍ ହିଁ ଲଗା ହେଇଛି ପ୍ରତ୍ୟେକ ଏରିଆ ଆଡ଼େ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଉପରକୁ ତ ମୁଁ ଆସିନି ନା ବାହାରି। ଆଉ ବର୍ତ୍ତମାନ ଭାଇମାନେ ସବୁ ମିଶିନା ଦେଖିପାରୁଥିବେ ଫଟୋ ଫୁଟି ଉଠାଉଛନ୍ତି ଆଉ ପୁରା ବି ଏନ୍ଜୟ କରୁଛନ୍ତି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇଠୁ ବଳିନା ଆଉ କିଛି ନାହିଁ ନା। ତ ସମଲେଶ୍ଵରୀ ମନ୍ଦିର ଆସନ୍ତୁ ସମସ୍ତେ, ସମସ୍ତଙ୍କୁ ଅନୁରୋଧ ଆପଣମାନେ ଆସନ୍ତୁ। ଓ ଭାଇ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଟୋଟାଲ ଏରିଆ ଯାକ ଜଣା ପଡ଼ିଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଟୋଟାଲ ଏରିଆଟା ଜଣା ପଡ଼ିଯାଉଛି। ଭାଇ ଦୁଇ ଜଣ ଆକ୍ଚୁଆଲି ମୋତେ ଛାଡ଼ି ନା ପଳେଇଲେ, ଯେହେତୁ ସେମାନେ ତଳେ ସେମାନେ ବି ଭିଡ଼ିଓ ସୁଟ୍ କରୁଛନ୍ତି, ତ ସେମାନେ ତଳକୁ ଗଲେ ନା ବାହାରି। ତ ଚାଲନ୍ତୁ ତଳକୁ ଯିବା। ଆଉ ଉପର ଭ୍ୟୁ ତ ଆପଣମାନଙ୍କୁ ସବୁ କିଛି ଦେଖାଇଦେଲି, ଅପେକ୍ଷା କରୁଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଆମେ ତଳକୁ ମଧ୍ୟ ଯିବା।
ଆଉ ଏଇଠି ଗଲାବେଳେ ପୁରା ବି ସାବଧାନ ହେଇନା ଯିବାକୁ ପଡ଼ିବ। ଦେଖିପାରୁଥିବେ କୋଉ ଭଳିଆ ସିଷ୍ଟମ୍ ଅଛି। ଆଉ ଏଇଠି ଯଦି ଆମେ ବାଲାନ୍ସ ହେଲେ ଗଲେ ତଳେ ପଡ଼ିଯିବା। ତ ଦେଖିପାରୁଥିବେ କୋଉ ଭଳିଆ ବହୁତ ପ୍ରକାର ଲୋକ ଆସୁଛନ୍ତି ଆଜ୍ଞା। କୁଆଡ଼େ ଗଲେ ସେମାନେ ରେ ଭାଇ, କୁଆଡ଼େ ଗଲେ ଯେ? ତ ବର୍ତ୍ତମାନ ଘରକୁ ବାହାରୁଛୁ ମୁଇଁ, ଆଉ ଟାଇମ୍ ବି ହେଇଗଲା ନା, କଲ୍ ଆସିଲା ନା, ଏତେ ଗୁଡ଼ାକ କ'ଣ କରୁଛ ନା। ତ ଚାଲନ୍ତୁ, ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ ଆଜି, କମେଣ୍ଟରେ ନିଶ୍ଚୟ ଜଣେଇଦେବେ।